ଶ୍ରେଣୀ ଗୃହ ଝରକା ଗ୍ରିଲ୍ରେ ମୁଣ୍ଡ ପୁରାଇ ରାତି କାଟିଲେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ। କେନ୍ଦୁଝର ବାଉଁଶପାଳ ବ୍ଲକ ଅଞ୍ଜର ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଣେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀଙ୍କୁ ସ୍କୁଲରେ ତାଲା ପକାଇ ଶିକ୍ଷକମାନେ ଚାଲିଯାଇଥିବାର ଘଟଣା ଏକ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଛାତ୍ରୀ ଜଣକ ଶ୍ରେଣୀ ଗୃହରେ ଥିବା ସମୟରେ ଶିକ୍ଷକମାନେ ଜାଣି ନ ପାରି ଶ୍ରେଣୀ ଗୃହରେ ତାଲା ପକାଇ ଚାଲି ଯାଇଥିଲେ। ଛାତ୍ରୀ ଜଣକ ଏକୁଟିଆ ହେବା ଫଳରେ ବାହାରକୁ ଯିବା ପାଇଁ ଝରକା ଭାଙ୍ଗି ଚେଷ୍ଟା କରି ଆହତ ମଧ୍ୟ ହୋଇଛନ୍ତି। ଆଜି ସକାଳୁ ସ୍ଥାନୀୟ ଯୁବକ ଦେଖି ସ୍କୁଲ ଶିକ୍ଷକଙ୍କୁ ଜଣାଇଥିଲେ। ପରେ ବହୁ କଷ୍ଟରେ ଛାତ୍ରୀଙ୍କୁ ଉଦ୍ଧାର କରି ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଉକ୍ତ ଛାତ୍ରୀଙ୍କ ନାମ ଜ୍ୟୋତ୍ସ୍ନା ଦେହୁରୀ। ସୂଚନା ଅନୁଯାୟୀ, ବାଉଁଶପାଳ ବ୍ଲକ ଅଞ୍ଜର ସରକାରୀ ସ୍କୁଲ ଛୁଟି ହେବା ପରେ ଜଣେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ସ୍କୁଲ ଭିତରେ ରହିଯାଇଥିଲେ। ଶିକ୍ଷକମାନେ ଭଲ ଭାବରେ ଯାଞ୍ଚ ନକରି ସ୍କୁଲରେ ତାଲା ପକାଇ ଚାଲି ଯାଇଥିଲେ। ସେପଟେ ଛାତ୍ରୀଙ୍କୁ ନ ପାଇ ପରିବାର ଲୋକେ ରାତି ସାରା ଖୋଜାଖୋଜି କରି ନିରାଶ ହୋଇଥିଲେ। ଆଜି ଅସୁସ୍ଥ ଅବସ୍ଥାରେ ଛାତ୍ରୀଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ବିଦ୍ୟାଳୟ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ପୁଲିସ ଓ ପ୍ରଶାସନ ପହଞ୍ଚି ତଦନ୍ତ ଚଳାଇଛି। ଏନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କହିଛନ୍ତି, ସେ ଛାତ୍ରୀ ଜଣକ ଗତକାଲି ଶୋଇପଡ଼ିଥିଲେ। ପିଲାମାନେ ଶ୍ରେଣୀକକ୍ଷ ଯାଞ୍ଚ ନକରି ତାଲା ପକାଇ ଦେଇଥିଲେ। ତେବେ ଆଜି ତାଙ୍କୁ ଉଦ୍ଧାର କରି ମେଡିକାଲ ନିଆଯାଇଥିଲା ଏବଂ ସେ ସୁସ୍ଥ ଅଛନ୍ତି। ଘଟଣାର ତଦନ୍ତ ପାଇଁ ବାଉଁଶପାଳ ବ୍ଲକ ଶିକ୍ଷା ଅଧିକାରୀ ଓ ଅନ୍ୟମାନେ ପହଞ୍ଚିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ ଦାଶରଥୀ ସୁଣ୍ଡି। Bureau report, Odisha info.